ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ କି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟିଏ ନୂଆ ଫ୍ରେଶ୍ ଭ୍ଲଗ୍କୁ, କାଜଲ ଷ୍ଟାଇଲିଶ ଭ୍ଲଗ୍ ଚ୍ୟାନେଲରେ। ତ ଆଜି ତ ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ତ ଫାଇନାଲି ଆଜି ଜଗତର ନାଥ ଜଗନ୍ନାଥ ନିଜେ ବଡ଼ଦାଣ୍ଡକୁ ଆସିଛନ୍ତି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତ ସେଥିପାଇଁ ଆମେ ବି ସମସ୍ତେ ବାହାରି ସାରିଲୁଣୁ ଯିବା ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। କେବଳ ଜଗନ୍ନାଥ ତ ନୁହଁ, ତାଙ୍କ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ସମସ୍ତଙ୍କୁ ଦର୍ଶନ କରିବାକୁ ଯିବାକୁ ରେଡ଼ି ହେଇସାରିଲୁଣୁ ଅଲରେଡ଼ି। ମୁଁ ତ ପୁରା ରେଡ଼ି ହେଇସାରିଲିଣି, ଆଉ ଖାଲି ଶାଢ଼ୀଟା ପିନ୍ଧିଦେଲେ ମୁଁ ରେଡ଼ି ପୁରା। ଆଉ ସେମାନେ ତ ରେଡ଼ି ହେଉଛନ୍ତି। ତ ଫାଇନାଲି ଏବେ ଚାଲନ୍ତୁ ଯିବା ରଥଯାତ୍ରା, ଆଉ ସେଠି ସବୁ କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କୁ ସେୟାର କରିବି। ବର୍ଷକୁ ଗୋଟେ ଥର ପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡକୁ ଆସିଥାନ୍ତି ସମସ୍ତ ଦର୍ଶକ, ସମସ୍ତ ବନ୍ଧୁମାନଙ୍କୁ, ଭକ୍ତ ବନ୍ଧୁମାନଙ୍କୁ ଦର୍ଶନ କରିବା ପାଇଁ। ତ ସେଥିପାଇଁ ଆମେ ବି ଯାଉଛୁ, ଯିବୁ ଆମ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଆଉ ତ ଚାଲନ୍ତୁ ଏବେ ପୁରା ରେଡ଼ି ହେଇଯିବା। ଆଉ ମୁଁ ତ ରେଡ଼ି ହେଇସାରିଲିଣି, ଖାଲି ଲୁଗା ପିନ୍ଧିବି। ଆଉ ଶୁଭ, ଡୁଗୁଲା ଆଉ ସମସ୍ତେ ରେଡ଼ି ହେଇସାରିଲେ ଯିବା ଆଉ ଯାତ୍ରା ଦେଖିବା ପାଇଁ। ଆଉ ରେଡ଼ି ପୁରା ଏବେ ସମସ୍ତେ ପୁରା ରେଡ଼ି ହେଇସାରିଲେଣି, ଜୋତା ଫୋତା ମାରି। ଡିଜେ ବଜିବ ବୋଧେ, ଡାନ୍ସ ହବ ଆଜି ଏଠି ବୋଧେ। ଛି, ଏଟା ପାଟିରେ ପୁରା ନି।
ନାକ ବଚୁଛୁ।
ଏସବୁ ଜୋତା ଫୋତା ମାରି।
ମୁଣ୍ଡ କୁଣ୍ଡା ସରିନି, ରେଡି ହେଲା କେମିତି?
ମୁଣ୍ଡ କୁଣ୍ଡା ସରିନି ବୋଲି ରେଡ଼ି।
ମୋର ବି ସରିନି, ସରିନି।
ଚାଲନ୍ତୁ ଯିବା ଏବେ ରଥଯାତ୍ରା। ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଲୋକଙ୍କର ଗହଳି ପ୍ରବଳ।
ପୁରୀଠୁ କମ୍।
ପୁରୀଠୁ କମ୍ ତ ନିଶ୍ଚିନ୍ତ ହବ।
ଆରେ ଏଇଟା ଜଗନ୍ନାଥ।
ଦେଖରେ ପୁଅ, ଗାଡ଼ି କେମିତି ମାଡ଼ ହଉଛି।
ଚାଲ।
ବର୍ତ୍ତମାନ ଚାଲିଛେ ମନ୍ଦିର।
ମୂର୍ଖଙ୍କ ପରି ସିଆଡ଼େ ଯାଉଛି, ସେମିତି ଇଆଡ଼େ ଆଉଛନ୍ତି।
ଅଲରେଡ଼ି ଗୋଟେ ରଥ ଲାଗିଗଲାଣି, ବଳଭଦ୍ର ରଥ। ତ ଆମେ ସେଠିକି ଏବେ ଯାଉଛୁ। ଆଉ ପଛରେ ତ ଆପଣମାନେ ଦେଖିଲେ ଜଗନ୍ନାଥ ଆଉ ସୁଭଦ୍ରା ରଥ ଅଛି। କେତେ ଲୋକ, ପ୍ରବଳ ଲୋକ ବି ନାହାନ୍ତି।
ଇଏ ତ କିଛି ଷ୍ଟାଇଲ କରୁନି।
ପେଟ ପାଇଁ କେତେ ନାଟ କରିବାକୁ ପଡୁଛି।
ହଁ, ଚାଲ।
କଣ କରିବେ ସେ ଚାଲେ।